ଜୁଲାଇ ମାସର ଶେଷ ସପ୍ତାହରେ ମାଲକାନଗିରିରେ ଭଲ ବର୍ଷା ହେଇଛି ଏବଂ ଏଇ 5 ଦିନର ଅଧିକ ବର୍ଷା ଯୋଗୁଁ କିଛି ଯେଉଁ ତଳିଆ ଅଞ୍ଚଳ ଥିଲା, ସେ ଅଞ୍ଚଳରେ ଟିକେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ। ଏବଂ ବିଶେଷ କରି ଆମେ ଯାହା ଦେଖିଲୁ, ଯେଉଁ ଆପଣଙ୍କର 9ଟି ବ୍ରିଜ୍ ରହିଛି, ସେଇ 9ଟି ବ୍ରିଜ୍ ଯେହେତୁ ସଂଯୋଗ କରୁଛି 7ଟି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଏବଂ ଏଇ 9ଟି ସ୍ଥାନରେ ନୂଆ ବ୍ରିଜ୍ କରିବାର ଆବଶ୍ୟକତା ଅଛି। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଆଉ କେତୋଟି ତାଙ୍କର ମଲ୍ଟିପର୍ପଜ୍ ସେଲ୍ଟର ଆବଶ୍ୟକ ହେଉଛି ଏବଂ ସେଗୁଡ଼ିକୁ ଆମେ ଅନୁଧ୍ୟାନ କରିବୁ। ଏବଂ ଯାହା ଆମେ ଦେଖିଲୁ, ଜିଲ୍ଲାପାଳ ଏବଂ ତାଙ୍କ ପ୍ରଶାସନ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଛନ୍ତି ଏବଂ ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି।